Hello friends, welcome back to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିଛି ଗୋଟେ ଏମିତି ବହୁତ ଭଲ, ଇଫେକ୍ଟିଭ୍ ଏବଂ ସିମ୍ପଲ୍ ହୋମ୍ ରେମେଡ଼ି, ଯାହାକୁ ୟୁଜ୍ କରିକି ଆପଣଙ୍କ ସ୍କିନ୍କୁ ଆପଣ ଫେୟାର୍ ବନେଇ ପାରିବେ, ଗ୍ଲୋଇଂ ବନେଇ ପାରିବେ, ବ୍ରାଇଟ୍ ବନେଇ ପାରିବେ ଏବଂ ବହୁତ ବେଶୀ ଚମକଦାର କରିପାରିବେ ଏବଂ ଆପଣଙ୍କର ସବୁ ସ୍କିନ୍ ପ୍ରୋବ୍ଲେମରୁ ଆପଣ ମୁକ୍ତି ପାଇପାରିବେ। ଏବଂ ତାହା ସହିତ ଏହା ଆପଣଙ୍କର ସ୍କିନ୍ରୁ ଆକ୍ନି ସ୍ପଟ୍ସକୁ ରିଡ୍ୟୁସ୍ କରିବ, ଅନଇଭେନ୍ ସ୍କିନ୍କୁ ଇଭେନ୍ ଆଉଟ୍ କରିବ ଏବଂ ତା ସହିତ ଆପଣଙ୍କର ପିଗମେଣ୍ଟେସନକୁ ମଧ୍ୟ ରିଡ୍ୟୁସ୍ କରିବ। ଏବଂ ଏଥିପାଇଁ ଆପଣଙ୍କୁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ତାହା ହେଉଛି ଟମାଟୋ। ଏହି ଟମାଟୋ ଦ୍ୱାରା ହିଁ ଆପଣଙ୍କର ସବୁ ସ୍କିନ୍ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଆପଣଙ୍କର ସ୍କିନ୍ ଫେୟାର୍ ହେଇଯିବ, ବ୍ରାଇଟ୍ ହେଇଯିବ, ଗ୍ଲୋଇଂ ହେଇଯିବ ଏବଂ ଆପଣଙ୍କ ସ୍କିନ୍ ଉପରେ ଯଦି ସନଟ୍ୟାନ୍ ଅଛି, ତାହା ମଧ୍ୟ ରିମୁଭ୍ ହେଇଯିବ ଏବଂ ଆପଣଙ୍କର ସ୍କିନ୍ର କମ୍ପ୍ଲେକ୍ସନ୍ ମଧ୍ୟ ଇମ୍ପ୍ରୁଭ୍ ହେବାକୁ ଲାଗିବ। ତ ଚାଲନ୍ତୁ ଦେଖିନେବା ସେ ରେମେଡ଼ି କେମିତି ବନା ହେବ। ସେଥିପାଇଁ ଆପଣ ଗୋଟେ ଟମାଟୋ ନେବେ, ବଡ଼ ସାଇଜ୍, ଛୋଟ ସାଇଜ୍, ଯେଉଁ ସାଇଜ୍ ହେଲେ ବି ଚଳିବ। ତାପରେ ତାକୁ ମଝିରୁ କାଟିଦେବେ। ଆମକୁ ଅଧା ଟମାଟୋ ହିଁ ଦରକାର, ହାଫ୍ ଟମାଟୋ ଆମକୁ ଦରକାର। ତ ଆପଣ ସେହି ଟମାଟୋକୁ ତ ନେବେ, ତାପରେ ଗୋଟେ କ୍ଲିନ୍ ବାଉଲରେ ଆପଣ ଗୋଟେ ଚାମଚ ସୁଗର ମାନେ ଚିନି ମଧ୍ୟ ନେବେ ଏବଂ ସେ ଯେଉଁ ଟମାଟୋ ଆମେ କାଟିଥିଲେ, ସେ ଅଧା ଟମାଟୋକୁ ଏହି ଚିନିରେ ଆପଣ ଡିପ୍ କରିବେ। କିନ୍ତୁ ଡିପ୍ କରିବା ଆଗରୁ ଆପଣ ଛୁରୀରେ ଟିକେ ନହେଲେ ଚାମଚରେ ଟିକେ ତାକୁ କଟ୍ କଟ୍ କରିଦେବେ, ଯାହାଦ୍ୱାରା ତା'ର ଜୁସ୍ ଟିକେ ଉପରକୁ ଆସିଯିବ। ତାପରେ ଆପଣ କ'ଣ କରିବେ? ସେ ଚିନିରେ ଏହି ଟମାଟୋକୁ ଡିପ୍ କରିକି ଆପଣଙ୍କ ସ୍କିନ୍ ଉପରେ ହାଲକା ହାଲକା ହାତରେ ଧୀରେ ଧୀରେ ସର୍କୁଲାର ମୋସନରେ ମସାଜ କରିବେ। କିନ୍ତୁ ଧ୍ୟାନରେ ରଖିବେ, ଯେତେବେଳେ ଆପଣଙ୍କ ସ୍କିନ୍କୁ ଆପଣ ସ୍କ୍ରବ୍ କରିବେ, ମସାଜ କରିବେ, ତା ପୂର୍ବରୁ ଆପଣଙ୍କ ସ୍କିନ୍ ଏକଦମ କ୍ଲିନ୍ ହେଇଥିବା ଦରକାର, କ୍ଲିନ୍ ଥିବା ଦରକାର। ଆପଣ ଚାହିଁଲେ ର ମିଲ୍କ ମାନେ କଞ୍ଚା କ୍ଷୀରରେ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିପାରନ୍ତି, ନହେଲେ ନର୍ମାଲ ବେସନରେ, ଖାଲି ବେସନରେ ହିଁ ଆପଣଙ୍କ ସ୍କିନ୍କୁ ଆପଣ କ୍ଲିନ୍ କରିପାରନ୍ତି। ନହେଲେ ଆପଣ ଯେଉଁ ଡେଲି ଫେସ୍ ୱାଶ୍ ୟୁଜ୍ କରୁଥିବେ, ସେଇ ଫେସ୍ ୱାଶ୍ରେ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିକି ଏହି ଟମାଟୋକୁ ଆପଣଙ୍କ ସ୍କିନ୍ ଉପରେ ରବ୍ କରିବେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ରେ ଯେଉଁ ଡେଡ୍ ସ୍କିନ୍ ସେଲ୍ସ ଥିବ, ତାହା ବାହାରିଯିବ। ଯେତିକି ବି ଧୂଳି ମିଳି ଲାଗିଥିବ ଆପଣଙ୍କ ସ୍କିନ୍ରେ, ତାହା ବିଲକୁଲ ରିମୁଭ୍ ହେଇଯିବ ଏବଂ ଆପଣଙ୍କର ଯେଉଁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥିବ ନାକରେ, ତାହା ମଧ୍ୟ କମ୍ପ୍ଲିଟଲି ଭାବରେ ଗାୟବ ହେଇଯିବ। କିନ୍ତୁ ଏସବୁ ଫାଇଦା ଆପଣଙ୍କୁ ସେତେବେଳେ ମିଳିବ, ଯେତେବେଳେ ଆପଣ ୟାକୁ ରେଗୁଲାର ଗୋଟେ ସପ୍ତାହରେ 2ରୁ 3 ଥର ୟୁଜ୍ କରିବେ। ରେଗୁଲାର ୟୁଜ୍ କଲେ ହିଁ ଆପଣଙ୍କୁ ଏହାର ଫାଇଦା ଦେଖିବାକୁ ମିଳିବ। ମୁଁ ଜାଣିଛି ଟମାଟୋ ଖାଇବାରେ ୟୁଜ୍ କରନ୍ତି, ଖାଇବା ବନେଇବାରେ ୟୁଜ୍ କରନ୍ତି, କିନ୍ତୁ ଏହା ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ବେଶୀ ବେନିଫିସିଆଲ୍ ହେଇଥାଏ ଏବଂ ସ୍କିନ୍ର କମ୍ପ୍ଲେକ୍ସନକୁ ଇମ୍ପ୍ରୁଭ୍ କରିବାରେ ମଧ୍ୟ ଏହାର ୟୁଜ୍ କରାଯାଇଥାଏ। ଏବଂ ଟମାଟୋରେ ଏମିତି ବହୁତ ସାରା ପ୍ରପର୍ଟିଜ୍ ଅଛି, ଯାହା ଆମ ସ୍କିନ୍ରୁ ସନଟ୍ୟାନ୍କୁ ହଟେଇଥାଏ ଏବଂ ବହୁତ ବେଶୀ ବେନିଫିସିଆଲ୍ ହେଇଥାଏ ଆମ ସ୍କିନ୍ ପାଇଁ। ଏବଂ ଆମେ ଏଥିରେ ଯେଉଁ ଚିନି ଆଡ଼୍ କରିଛନ୍ତି, ସେ ଚିନି ଦ୍ୱାରା ହିଁ ଆମ ସ୍କିନ୍ ବହୁତ ଭଲ ଭାବରେ ଏକ୍ସଫୋଲିଏଟ୍ ହେବ, ଆମ ସ୍କିନ୍ର ସବୁ ଡର୍ଟ, ଇମ୍ପ୍ୟୁରିଟିସ୍ ବାହାରକୁ ବାହାରିଯିବ ଏବଂ ଆମ ସ୍କିନ୍ ବହୁତ କ୍ଲିନ୍ ହେଇଯିବ। ତ ଆପଣ କମ୍ ସେ କମ୍ 3ରୁ 4 ମିନିଟ୍ ଯାଏଁ ଆପଣଙ୍କର ବେକକୁ, ଆପଣଙ୍କ ମୁହଁକୁ ଧୀରେ ଧୀରେ ହାଲକା ହାତରେ ମସାଜ କରନ୍ତୁ। ରଗଡ଼ି ରଗଡ଼ି ସ୍କ୍ରବ୍ କରିବେନି, ନହେଲେ ଚିନି ଦ୍ୱାରା ଆପଣଙ୍କ ସ୍କିନ୍ ରେଡ୍ ପଡ଼ିପାରେ। ସେଥିପାଇଁ ଆପଣ ଯେତେବେଳେ ମସାଜ କରିବେ, ଆପଣଙ୍କ ସ୍କିନ୍କୁ ଧୀରେ ଧୀରେ ହାଲକା ହାତରେ ମସାଜ କରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଇମ୍ପ୍ରୁଭ୍ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ ଏବଂ ଆମ ସ୍କିନ୍ ବିଲକୁଲ କ୍ଲିନ୍ ଆଣ୍ଡ କ୍ଲିୟର ହେଇଥାଏ ଏବଂ ଆମ ସ୍କିନ୍କୁ କ୍ଲିୟର ଆଣ୍ଡ କ୍ଲିନ୍ ବନେଇଥାଏ ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସ୍, ଯାହାକୁ ଆମେ ଏବେ ୟୁଜ୍ କରୁଛନ୍ତି। ତ ଡେଫିନେଟଲି ୟାକୁ ୟୁଜ୍ କରିବେ ଘରେ, ଗୋଟେ ଥର ହେଉନା କାହିଁକି। ତ ଆପଣ ଯେତେବେଳେ 3ରୁ 4 ମିନିଟ୍ ଯାଏଁ ଆପଣଙ୍କ ସ୍କିନ୍କୁ ରଫ୍ କରି ସାରିବେ, ସ୍କ୍ରବ୍ କରି ସାରିବେ, ମସାଜ କରିସାରିବେ, ସେତେବେଳେ ଆପଣ ୟାକୁ ଆପଣଙ୍କ ସ୍କିନ୍ ଉପରେ କମ୍ ସେ କମ୍ 15ରୁ 20 ମିନିଟ୍ ଯାଏଁ ଏହିପରି ଭାବରେ ରଖିବାକୁ ଦେବେ। ତାପରେ ଆପଣ ଆପଣଙ୍କ ସ୍କିନ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ମୁଁ ଜାଣିଛି ଆପଣ ଭାବୁଥିବେ ଯେ ସ୍କ୍ରବ୍କୁ ଆମ ସ୍କିନ୍ ଉପରେ ରଖିବା କ'ଣ ଦରକାର, ସେଇଟା ପୁଣି 20ରୁ 25 ମିନିଟ୍ ଯାଏଁ। ନିଶ୍ଚିତ ଭାବରେ ଭାବୁଥିବେ, ମୁଁ ଜାଣିଛି ଏଇ କଥା। ଏହି ସ୍କ୍ରବ୍କୁ ନା ଆମେ ଆମ ସ୍କିନ୍ ଉପରେ ରଖିପାରିବା, କାହିଁକିନା ଏହା ମାସ୍କ ଭଳିଆ ବି କାମ କରିଥାଏ। ଆମେ ନର୍ମାଲ୍ ଯେତେବେଳେ ଆମ ସ୍କିନ୍ ଉପରେ ମାସ୍କ ଲଗେଇଥାନ୍ତି, ତା ପୂର୍ବରୁ ଆମେ ସ୍କ୍ରବ୍ କରିଥାନ୍ତି ଏବଂ ଧୋଇ ଦେଇଥାନ୍ତି। କିନ୍ତୁ ଏହି ସ୍କ୍ରବ୍କୁ କରିସାରିବା ପରେ ଏହା ଗୋଟେ ମାସ୍କ ଭଳିଆ ବି କାମ କରିଥାଏ। କେମିତି କାମ କରିଥାଏ? କାହିଁକିନା ଏଥିରେ ଯେଉଁ ଟମାଟୋ ଅଛି, ତାହା ଭିତରେ ଯେଉଁ ମାନେ ବ୍ଲିଚିଂ ପ୍ରପର୍ଟିଜ୍ ଅଛି, ହ୍ୱାଇଟନିଂ ବ୍ରାଇଟନିଂ ପ୍ରପର୍ଟିଜ୍ ଅଛି ଏବଂ ଯେତେ ସବୁ ଗୁଣ ଅଛି, ଭଲ ଭଲ ଗୁଣ, ତାହା ଆମ ସ୍କିନ୍ ଉପରେ ଅବଜର୍ଭ ହେବା ନିହାତି ଦରକାର। ଆମ ସ୍କିନ୍ ଭିତରେ ଆମ ପୋର୍ସକୁ ଯିବା ଦରକାର, ଯାହାଦ୍ୱାରା ଆମ ସ୍କିନ୍ ଗ୍ଲୋଇଂ ଏବଂ ଫେୟାର୍ ବନିବ। ତ ଦେଖନ୍ତୁ, ମୁଁ ଏଠାରେ ମୋ ଫେସ୍କୁ ୱାଶ୍ କରି ସାରିଛି। ମୋ ଫେସ୍ କେତେ ବେଶୀ ବ୍ରାଇଟ୍ ଲାଗୁଛି, ଗ୍ଲୋଇଂ ଲାଗୁଛି, ଫେୟାର୍ ଲାଗୁଛି ଏବଂ ମୋତେ ମୋ ସ୍କିନ୍ ବହୁତ ବେଶୀ ସ୍ମୁଥ୍ ମଧ୍ୟ ଲାଗୁଛି, ସଫ୍ଟ ଲାଗୁଛି। ତ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଯଦି ଆପଣଙ୍କ ଫେସ୍ ଉପରେ ବେଶୀ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଏବଂ ଡେଡ୍ ସ୍କିନ୍ ସେଲ୍ସ ଅଛି, ତାହେଲେ ଆପଣ ଗୋଟେ ଚାମଚ ବଦଳରେ 2 ଚାମଚ ଚିନି ଆଡ଼୍ କରିପାରିବେ। କିନ୍ତୁ ମୋ ମୁହଁରେ ବେଶୀ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ କି ଡେଡ୍ ସ୍କିନ୍ ସେଲ୍ସ ନାହିଁ, ସେଥିପାଇଁ ମୁଁ ଗୋଟେ ଚାମଚ ଚିନି ହିଁ ଆଡ଼୍ କଲି। ତ ଯେତେବେଳେ ଆପଣ 3ରୁ 4 ମିନିଟ୍ ଯାଏଁ ଆପଣ ସ୍କିନ୍କୁ ସ୍କ୍ରବ୍ କରି ସାରିବେ, ସେତେବେଳେ ଆପଣ ନିଜେ ଦେଖିବେ, ୱାଶ୍ କରି ସାରିବା ପରେ ଆପଣଙ୍କ ସ୍କିନ୍କୁ, ଆପଣଙ୍କ ସ୍କିନ୍ କେତେ ବେଶୀ ବ୍ରାଇଟ୍ ଲାଗିବ ଆପଣଙ୍କୁ। ଆପଣ ସ୍କିନ୍ ଉପରେ ମଧ୍ୟ ନିଜେ ଦେଖିପାରୁଥିବେ। ମୁଁ ଏବେ ଆପଣଙ୍କ ସାମ୍ନାରେ ଏହି ସ୍କ୍ରବ୍କୁ ୟୁଜ୍ କରିକି ଆପଣଙ୍କୁ ଦେଖେଇଲି।
ତ ଆପଣ ନିଜେ ଦେଖନ୍ତୁ, ମୋ ସ୍କିନ୍ କେତେ ବେଶୀ ବ୍ରାଇଟ୍ ଦେଖାଯାଉଛି ଏବଂ କ୍ଲିନ୍ ଆଣ୍ଡ କ୍ଲିୟର୍ ମଧ୍ୟ ଲାଗୁଛି। ତ ନିଶ୍ଚିତ ଭାବରେ ଆପଣ ଏହି ହୋମ୍ ରେମେଡ଼ିକୁ ଘରେ ଗୋଟେ ଥର ଟ୍ରାଏ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ଯଦି ଆପଣଙ୍କ ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସବୁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.